ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କୁନୁ କ'ଣ କରୁଛନ୍ତି ଅଟା ହାଲୁଆ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଚାଲନ୍ତୁ ଦେଖିବା।
ମୁଁ ଆଜି ବନାଉଛି ଅଟା ହାଲୁଆ। ଆଉ ଚାଲନ୍ତୁ ଦେଖିବା ଅଟା ହାଲୁଆରେ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଟା ଆଶୀର୍ବାଦ ଅଟା ନେଇଛି ମୁଁ, ଏଇ ଗିନାରେ 2 ଗିନା। ଚିନି ନେଇଛି ଗିନା, ଗୁଆ ଘିଅ ହାଫ୍ କପ୍ ଆଉ ଗୁଜୁରାତି ଗୁଣ୍ଡ। ଆଉ ଏଠି ଆମର ଚିନିରେ ଶିରା ପ୍ରସ୍ତୁତ ହେବା ପାଇଁ ଏଇ ଗିନାରେ 2 ଗିନା ପାଣି ନେଇଛି। ଚାଲନ୍ତୁ ଦେଖିବା। ପ୍ରଥମେ ଗ୍ୟାସ୍ ଟିକେ ଅନ୍ କରିବା। ଶିରା ପାଇଁ ଆମେ ପ୍ରସ୍ତୁତ କରିବା। ଚାଲ ପାଣି ଦେଇଦେବା। ତା ଦେହରେ ଚିନି ମଧ୍ୟ ଆମେ ଆଡ଼୍ କରିଦେବା। ଏଇଟା ଚିନିଟା ମେଲ୍ଟ କରିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା ଏମିତି। ଦେଖନ୍ତୁ, ଚିନି ଏବେ ଆମର ମେଲ୍ଟ କରିଗଲାଣି। ଆ ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକେଇକିନି ଆମେ ଭଲସେ ଟିକେ ଫୁଟେଇଦେବା।
ଏବେ ହେଇଗଲାଣି।
ଆମ ଶିରାଟା ଏବେ ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଘିଅ ପକାଇଦେବା, ଗାଈ ଘିଅ। ଆଉ ଘିଅ ପକାଇଲା ବେଳେ ଆପଣମାନେ ସବୁବେଳେ ଗ୍ୟାସ୍ର ଲୋ ଫ୍ଲେମ୍ରେ ରଖିଥିବେ। ଘିଅଟି ଆମର ଏବେ ଗରମ ହେଇଯାଇଛି। ତା ଦେହରେ ଆମେ ଅଟାଟି ଆଡ଼୍ କରିଦେବା। ଅଟା ଟିକେ ଆମେ ଏମିତି 5ରୁ 10 ମିନିଟ୍ ଯାକେ ଏମିତି ଅଟାଟା ଭାଜିବା, ଯେପର୍ଯ୍ୟନ୍ତ ଅଟାଟା କଲର୍ ବ୍ରାଉନ୍ କଲର୍ ନ ଆସିଛି ଆଉ ତା ବାସ୍ନାଟା ମଧ୍ୟ ନ ଆସିଛି।
ନେଇଛି ଆ ଦେହରେ ପକାଇବା ପାଇଁ। ଭାଜି ହେଲେ ଆମେ ଆ ଦେହରେ ପକାଇଦେବା ଅଟା ଦିହରେ। ଦେଖନ୍ତୁ, ଆମର ଏବେ ଏଇ ଅଟା ହାଲୁଆଟି ବ୍ରାଉନ୍ କଲର୍ ଆସିଗଲାଣି। ତାପରେ କରରୁ ମଧ୍ୟ ତେଲ ମଧ୍ୟ କେମିତି ଛାଡ଼ୁଛି। ତା ଦେହରେ ଆମେ ଆଡ଼୍ କରିଦେବା କାଜୁ। ଦେଖୁଛନ୍ତି ସାଙ୍ଗମାନେ, ଆମ ଅଟା ହାଲୁଆଟି କେମିତି କଲର୍ଟି ଆସିଗଲାଣି, ବ୍ରାଉନ୍ କଲର୍ ପୁରା। ତା ଦେହରେ ଆମେ ଆଡ଼୍ କରିଦେବା ଶିରା ଯେଉଁ ଆମେ ପ୍ରସ୍ତୁତ କରିଥିଲେ। ଲୋ ଫ୍ଲେମ୍ରେ ଟିକେ ଆମେ ଘାଣ୍ଟି ଦେବା। ଦେଖୁଛନ୍ତି ସାଙ୍ଗମାନେ, କେଉଁ ଭଳିଆ ଆମର ଅଟା ହାଲୁଆଟି ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଅଟା ହାଲୁଆ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ସାଙ୍ଗମାନେ, ଆକୁ ଦେଖିକିରି ଆପଣମାନେ ତିଆରି କରନ୍ତୁ ଆଉ ଖାଆନ୍ତୁ ମଧ୍ୟ, ଆଉ ଟେଷ୍ଟ ବି ନିଅନ୍ତୁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।